ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଓ କାଶୀପୁର ବ୍ଲକର 5ଟି ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ ଚାଲିଛି। ଉଭୟ ବ୍ଲକର 38ଟି ପଞ୍ଚାୟତର 452 ବୁଥରେ 1,47,195 ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି। ମୋଟ 5ଟି ଜିଲ୍ଲା ପରିଷଦ ଆସନ ପାଇଁ 35 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେଉଛି। ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିପାଇଁ 1808 ପୋଲିଂ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଅମୂଲ୍ୟ, ଆପଣ କେଉଁ ମତଦାନ କେନ୍ଦ୍ରରେ ଉପସ୍ଥିତ ରହିଛନ୍ତି, ସେଠାରେ କେମିତି ଚିତ୍ର ଦେଖୁଛନ୍ତି, କେତେ ସଂଖ୍ୟାରେ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବାକୁ ପହଞ୍ଚିଲେଣି?
ହଁ ସୁନିତା, ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ।
ଏବଂ କାଶୀପୁର ବ୍ଲକର 3 ଗୋଟି ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ ହେଉଛି। 1,47,195 ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରିବେ। ଦୁଇ ଗୋଟି ବ୍ଲକର ସମୁଦାୟ 38 ଗୋଟି ପଞ୍ଚାୟତରେ ମତଦାନ ହେଉଛି। ଆଜି ଦୁଇ ଗୋଟି ବ୍ଲକର 152 ଜଣ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ଏବଂ 121 ଜଣ ସମିତି ସଭ୍ୟ ପ୍ରାର୍ଥୀ, ସେମାନଙ୍କର ଭାଗ୍ୟ ନିର୍ଣ୍ଣୟ ହେବ। ଆମେ ଯଦି କହିବା କଲ୍ୟାଣସିଂହପୁର ମାଓପ୍ରବଣ ଅଞ୍ଚଳ, ଏଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ନିୟମିତ ଭାବରେ କମ୍ବିଂ ଅପରେସନକୁ ଜୋରଦାର କରିଦିଆଯାଇଛି। ଜିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ଭେହିକଲ ଚେକିଂ କରିବା କଥା କୁହନ୍ତୁ ଏବଂ ଜିଲ୍ଲାରେ ମହଜୁଦ ଥିବା ସିଆରପିଏଫ, ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ, ତା ସହିତ ଏସ୍ଓଜି ଯବାନ ମାନେ ନିୟମିତ ପଇଁତରା ମାରୁଛନ୍ତି। ଯେଉଁଭଳି ଭାବରେ ଶାନ୍ତି ଭାବରେ ଅବାଧ ନିର୍ବାଚନ ହେବ ସେଥିପ୍ରତି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି। ଏହି ଦୁଇ ଗୋଟି ବ୍ଲକର 53 ଗୋଟି ସମ୍ବେଦନଶୀଳ ଏବଂ 47 ଗୋଟି ଅତି ସମ୍ବେଦନଶୀଳ ବୁଥ ରହିଛି। ଆଜି ସକାଳୁ ସକାଳୁ ଭୋଟର ଦାତାଙ୍କର ଉତ୍ସାହ ଦେଖିବାକୁ ମିଳିଛି। ସକାଳୁ ସମସ୍ତେ ଆସି ଲମ୍ବା ଧାଡ଼ିରେ ଆପଣ ଯେମିତି ଦେଖୁଛନ୍ତି,
ସକାଳୁ ସମସ୍ତେ ଆସି ଲମ୍ବା ଧାଡ଼ିରେ ଆପଣ ଯେମିତି ଦେଖୁଛନ୍ତି, ଲମ୍ବା ଲାଇନରେ ଆସି ଭୋଟର ଭାଇମାନେ ସେମାନଙ୍କର ମତଦାନ କରିବା ପାଇଁ ପହଞ୍ଚନ୍ତି। ଆମ ସହିତ ଅଛନ୍ତି କଲ୍ୟାଣସିଂହପୁର ଏବିଡିଓ ବଳରାମ ପାତ୍ର। ଆସନ୍ତୁ ସିଧାସଳଖ ଭାବରେ ତାଙ୍କର ଶୁଣିବା କିଭଳି ଭାବରେ ପରିଚାଳନା ଚାଲିଛି।
ଆମର କଲ୍ୟାଣସିଂହପୁର ବ୍ଲକରେ 170 ଗୋଟି ବୁଥ ଅଛି। ସେଥିରୁ ଆମର 35ଟି ଅତି ସମ୍ବେଦନଶୀଳ ଏବଂ 53 ଗୋଟି ସମ୍ବେଦନଶୀଳ ବୁଥ ଅଛି। ପୋଲିସ ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତି, ଯେପରି ଶାନ୍ତି ଶୃଙ୍ଖଳାରେ ହେବ ବ୍ୟାପକ ପ୍ରସ୍ତୁତି ନିଆଯାଇଛି ଏବଂ ସବୁ ବୁଥ ଗୁଡ଼ିକ, ଆମର 170 ବୁଥ ଗୁଡ଼ିକ ଯେପରି ଠିକ ଭାବରେ ଭୋଟର ମତଦାନ କରିବେ ତାର ବନ୍ଦୋବସ୍ତ କରାଯାଇଛି।
ସେ ଯେମିତି କହୁଥିଲେ ଶାନ୍ତି ଶୃଙ୍ଖଳା ଅବାଧ ଭାବରେ କିଭଳି ଭାବରେ ମତଦାନ କରାଯିବ ସେଥିନେଇ ସେ ସୂଚନା ଦେଉଥିଲେ। ଆମ ସହିତ ଭୋଟର ଭାଇମାନେ ଅଛନ୍ତି, କି କେତେ ଉତ୍ସାହିତ ଅଛନ୍ତି ଆପଣ?
ଭୋଟ ଦେବା ତ ପୁରା ଉତ୍ସାହରେ ଜଗିଛୁ, କାହିଁକି ନା ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ପାଇଁ ଆମେ ଭୋଟ ଦେବାକୁ ଉତ୍ସାହିତ ଅଛୁ।
ସେମାନେ ଯେମିତି କହୁଥିଲେ ଭୋଟ ଦେବା ପାଇଁ ସେମାନେ ଉତ୍ସାହିତ ଅଛନ୍ତି। ଆସନ୍ତୁ ଦେଖିବା କିଭଳି ଭାବରେ। ଏଇଟା ହେଉଛି କଲ୍ୟାଣସିଂହପୁର ବ୍ଲକର ପିଙ୍କ ବୁଥ। ଏଇ ବୁଥରେ ସମସ୍ତ ମହିଳା କର୍ମଚାରୀ ଅଛନ୍ତି। ଗତ ନିର୍ବାଚନ ଠାରୁ ଏଠାରେ ପିଙ୍କ ବୁକ୍ କରାଯାଇଛି। ଆପଣମାନେ ଯେମିତି ଦେଖୁଛନ୍ତି, କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏଠାରେ ମତଦାନ କରାଯାଉଛି। ସମସ୍ତ କର୍ମଚାରୀ ଏଠି ମହିଳା କର୍ମଚାରୀ ଅଛନ୍ତି ଏବଂ ଉତ୍ସାହ ସହିତ ଭୋଟର ଭାଇମାନେ ଆସି ସକାଳୁ ସକାଳୁ ମତଦାନ କରିବା ପାଇଁ ଏଠି ପହଞ୍ଚନ୍ତି। ଏବଂ ଯେମିତି କୁହାଯାଉଛି ସାମାଜିକ ଦୂରତ୍ୱ ରକ୍ଷା କରାଯିବା ଏବଂ ସାନିଟାଇଜେସନ କରାଯିବା କଥା, ସେତିକି ବି କରାଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କରାଯାଇଛି। ଯେହେତୁ ଏଇଟା ମାଓପ୍ରବଣ ଅଞ୍ଚଳ, କୌଣସି ପ୍ରକାର ମାଓ ହମଲାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମ ସହିତ ଗୋଟେ ଭୋଟର ଭାଇ ଅଛନ୍ତି, ଆସନ୍ତୁ କହିବା କିଭଳି ଭାବରେ ସେମାନେ ଉତ୍ସାହିତ ଅଛନ୍ତି।
ହଁ, ଆମେ ପୁରା ଉତ୍ସାହିତ ଅଛୁ। ଯେହେତୁ 5 ବର୍ଷକୁ ଥରେ ମତଦାନ ହେଉଛି, ତେଣୁ ଆମେ ଉପଯୁକ୍ତ ପ୍ରାର୍ଥୀ ବାଛି ଆମେ ଭୋଟ ଦେଉଛୁ।
ସେ ଯେମିତି କହୁଥିଲେ 5 ବର୍ଷ ପରେ ନିର୍ବାଚନ ଆସିଛି, ସେଥିପାଇଁ ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଏବଂ କଲ୍ୟାଣସିଂହପୁର ଏବଂ କାଶୀପୁର ଏଇ ଦୁଇ ଗୋଟି ବ୍ଲକରେ କିଭଳି ଭାବରେ
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଅମୂଲ୍ୟ, ଯେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଲୋକ କିଭଳି ସୁରୁଖୁରୁରେ ଆସି ସେମାନଙ୍କ ମନପସନ୍ଦର ପ୍ରାର୍ଥୀ ବାଛିପାରିବେ, ମତଦାନ ଯେଭଳି ଶାନ୍ତି ଶୃଙ୍ଖଳାର ସହିତ ହୋଇପାରିବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କଲ୍ୟାଣସିଂହପୁର ବ୍ଲକରୁ ଆମକୁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ସିଧାସଳଖ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅମୂଲ୍ୟ। ସେଭଳି କିଭଳି ଭାବରେ ବର୍ତ୍ତମାନ ମତଦାନ ଚାଲିଛି।